ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଗସ୍ତର ଦ୍ୱିତୀୟ ଦିନରେ ନିର୍ମାଣାଧୀନ ବଲାଙ୍ଗା ପାର୍କ ବୁଲି ଦେଖିବା ସହିତ କାର୍ଯ୍ୟର ଅନୁଧ୍ୟାନ କରିବେ। 5ଟି ସଚିବ ବଲାଙ୍ଗୀ ପାର୍କର କିଭଳି ବିକାଶ ଚାଲିଛି ତାର ଅନୁଧ୍ୟାନ କରିବେ। ପରେ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ଦକ୍ଷିଣକାଳୀଙ୍କୁ ଦର୍ଶନ କରିଛନ୍ତି। ଗତକାଲି ରଣପୁର ଏବଂ ନୟାଗଡ଼ରେ ଆମ ହସ୍ପିଟାଲ କାର୍ଯ୍ୟକ୍ରମର ସମୀକ୍ଷା କରିଥିଲେ 5ଟି ସଚିବ। ଏଥିସହିତ ରୋଗୀଙ୍କୁ ଭେଟି ମେଡିକାଲର ସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ବାଘା ସାମନ୍ତ ମିନି ଷ୍ଟାଡିୟମରେ ସାଧାରଣ ସଭା କରିଥିଲେ। ସ୍ଥାନୀୟ ଅଞ୍ଚଳର ବିକାଶ ଅନୁଧ୍ୟାନ ଏବଂ ଲୋକଙ୍କର ସମସ୍ୟା ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠାଇଥିବା ଲୋକଙ୍କୁ କହିଛନ୍ତି। ରଣପୁର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଏହା ସହିତ ପ୍ରତି ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 50 ଲକ୍ଷ ଅନୁଦାନ ଘୋଷଣା କରିଥିବା ସେ କହିଛନ୍ତି। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। ସେପଟେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ରଣପୁର ଗସ୍ତ ବେଳେ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବା ପାଇଁ ମିଳିଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନବକିଶୋର, ଫୋନ୍ ଲାଇନରେ ରହିଛନ୍ତି। ନବକିଶୋର, ଆଜି 5ଟି ସଚିବଙ୍କର ନୟାଗଡ଼ର ଦ୍ୱିତୀୟ ଦିନର ଗସ୍ତ ରହିଛି, ଏ ସମ୍ପର୍କରେ କ'ଣ ଅଧିକ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଆଜି ଦ୍ୱିତୀୟ ଦିନରେ 5ଟି ସଚିବ ଭିକେ ପାଣ୍ଡିଆନ କହିବା 7ଟା ସମୟରେ ନିର୍ମାଣାଧୀନ ନୟାଗଡ଼ ଯୋଉ ବଲାଙ୍ଗୀ ପାର୍କରେ ପହଞ୍ଚିଥିଲେ ଏବଂ ତାହାର ବିକାଶ ନେଇ ଅନୁଧ୍ୟାନ କରିଥିଲେ। ବ୍ୟାଟେରୀ ଚାଳିତ ଗାଡିରେ ପୁରା କହିବା ପାର୍କ ବୁଲି ଦେଖିଥିଲେ ଏବଂ କିଭଳି ଅଧିକ ବିକାଶ ହେଇପାରିବ ପାର୍କର, ଯେହେତୁ ନିର୍ମାଣାଧୀନ ଅଛି, କେତେ ଟଙ୍କା ଲାଗିବ, ଆଉ ଅଧିକ କେତେ ଟଙ୍କା ଲାଗିବ, କଣ ହବ, ସେ ନେଇ ଜିଲ୍ଲାପାଳ, ଡିଏଫଓ ଏବଂ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କ ସହିତ ଯୋଉ ପ୍ରୋଜେକ୍ଟ କରାଯାଇଥିଲା, ସେ ପ୍ରୋଜେକ୍ଟ ଯୋଉ ବଲାଙ୍ଗୀ ପାର୍କର ଯୋଉ ପ୍ରୋଜେକ୍ଟ ସମ୍ପର୍କରେ ସେ ଦେଖିଥିଲେ ଏବଂ ଅନୁଧ୍ୟାନ କରିଥିଲେ ଏବଂ ପ୍ରତିଶ୍ରୁତି ଦେଇଛନ୍ତି ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବେ ଏବଂ ନୟାଗଡ଼ ବଲାଙ୍ଗୀ ପାର୍କ କିଭଳି ବିଶ୍ୱସ୍ତରୀୟ ପାର୍କ ହବ ସେ ନେଇ ପଦକ୍ଷେପ ନେବେ ବୋଲି ସ୍ଥାନୀୟ ବାସିନ୍ଦା ବା ଜିଲ୍ଲାପାଳଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତାପରେ 5ଟି ସଚିବ ନୟାଗଡ଼ ଦକ୍ଷିଣକାଳୀଙ୍କ ମନ୍ଦିର ପହଞ୍ଚିଥିଲେ। ଯେତେବେଳେ ଦକ୍ଷିଣକାଳୀଙ୍କ ମନ୍ଦିରରେ 5ଟି ସଚିବ ପହଞ୍ଚିଥିଲା, ସେତେବେଳେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍ଥାନୀୟ ଲୋକେ ମନ୍ଦିର କମିଟି ପକ୍ଷରୁ 5ଟି ସଚିବ ମନ୍ଦିର ଭିତରକୁ ଯାଇଥିଲେ, ମା ଦକ୍ଷିଣକାଳୀକୁ ଦର୍ଶନ କରିଥିଲେ। ଯେହେତୁ ଦକ୍ଷିଣକାଳୀ ହେଉଛନ୍ତି ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ, ମା ଦକ୍ଷିଣ ଦର୍ଶନ କରିଥିଲେ, ଦୀପ ଜାଳିଥିଲେ ଏବଂ ନିଜର ଆଶିଷ ଭିକ୍ଷା କରିଥିଲେ ଦକ୍ଷିଣକାଳୀଙ୍କ ପାଖରେ ଭିକେ ପାଣ୍ଡିଆନ ଏବଂ ପ୍ରସାଦ ପାଦୁକ ପାଇଥିଲେ। ଏବଂ ମନ୍ଦିରର ଯୋଉ ରହିଛି ତାର ଭିତ୍ତିଭୂମି, ମନ୍ଦିରର ଯୋଉ ନକ୍ସା ରହିଛି ଏବଂ ପ୍ରୋଜେକ୍ଟ କରାଯାଇଛି କିଭଳି ତାର ବିକାଶ ହେଇପାରିବ, ତାହା ମଧ୍ୟ ମନ୍ଦିର କମିଟି ପକ୍ଷରୁ 5ଟି ସଚିବଙ୍କୁ ଦେଖାଯାଇଥିଲା ଏବଂ ଦେଖିଥିଲେ ଏବଂ ମନ୍ଦିରର ଅନୁଧ୍ୟାନ କରିଥିଲେ। ପ୍ରଥମେ ସେ କହିଲେ ପ୍ରଥମ ପର୍ଯ୍ୟାୟରେ ମନ୍ଦିରର ଦକ୍ଷିଣକାଳୀ ମନ୍ଦିରର କେବଳ ଉନ୍ନତିକରଣ କରାଯିବ, ଦ୍ୱିତୀୟ ପର୍ଯ୍ୟାୟରେ ଏହା ରୂପାନ୍ତରିତ କାର୍ଯ୍ୟ କରାଯିବ, ସେ ନେଇ ସେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଆକର୍ଷଣ କରିବେ। ଏହାପରେ 5ଟି ସଚିବଙ୍କ କହିବା ନୀଳମାଧବ ମନ୍ଦିର ବର୍ତ୍ତମାନ ଅଛନ୍ତି, ନୀଳମାଧବ ମନ୍ଦିରରେ ସମୀକ୍ଷା କରୁଛନ୍ତି। ଯେହେତୁ 5ଟିରେ ଯାଇଛି ନୀଳମାଧବ ମନ୍ଦିର ନିର୍ମାଣାଧୀନ ଚାଲିଛି, 5ଟିରେ ନିର୍ମାଣାଧୀନ କାମ ଚାଲିଛି, ତାର ସେ ଅନୁଧ୍ୟାନ କରୁଛନ୍ତି। ବର୍ତ୍ତମାନ ସେ ସ୍ଥାନୀୟ ଯୋଉ ରହିଛନ୍ତି ମନ୍ଦିର ପୂଜକ ରହିଛନ୍ତି, ସେଟା ତହସିଲଦାର ରହିଛନ୍ତି ଏବଂ ତାଙ୍କ ସହିତ ବର୍ତ୍ତମାନ କହିବା ଆଲୋଚନା ଚାଲିଛି। ମନ୍ଦିର ଯେହେତୁ ଉନ୍ନତିକରଣ କାମ ଚାଲିଛି ନୀଳମାଧବ ପୀଠର, ଶ୍ରୀକ୍ଷେତ୍ର ପୁରୀ ଭଳି ନୀଳମାଧବ ପୀଠ ଝଲସି ଉଠିବ, ଏହାର ରୂପାନ୍ତରିତ କାର୍ଯ୍ୟ ଚାଲିଛି, ଚତୁର୍ବାସ କାମ ଚାଲିଛି, କିଭଳି ଅଧିକ ହବ, ଖୁବ ଶୀଘ୍ର ତ୍ୱରାନ୍ୱିତ ହବ, ସେ ନେଇ କହିବା 5ଟି ସଚିବ ପୁରା ଆମେ କହିବା ନୀଳମାଧବ ମନ୍ଦିର ପରି ବୁଲି ଦେଖୁଛନ୍ତି, ଉନ୍ନୟନମୂଳକ କାମ ପୁରା ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି, ପଚାରି ବୁଝୁଛନ୍ତି କେତେ ଶୀଘ୍ର ଏ କାମ ସରିବ, ସେ ନେଇ ମଧ୍ୟ ଯୋଉମାନେ କାମ କରୁଛନ୍ତି, ଯୋଉ ସଂସ୍ଥା କାମ କରୁଛି ତା ସହିତ ଆଲୋଚନା କରାଯାଉଛି। ଜିଲ୍ଲା ପ୍ରଶାସନ ମଧ୍ୟ କୁହାଯାଉଛି, ମନ୍ଦିର ପ୍ରଶାସନ ମଧ୍ୟ କୁହାଯାଉଛି କିଭଳି ନୀଳମାଧବ ପୀଠ ଖୁବ ଶୀଘ୍ର ଏହା କାମ ଶେଷ ହବ। ନିଶ୍ଚିତ କହିବା 5ଟି ସଚିବଙ୍କର ଯୋଉ ଗସ୍ତ ନୟାଗଡ଼ ଜିଲ୍ଲାରେ ଉତ୍ସାହ ସ୍ଥାନୀୟ ଲୋକଙ୍କ ଠାରୁ ଆରମ୍ଭ କରି ପୁରା କହିବା ସମସ୍ତ ମଧ୍ୟରେ ଉତ୍ସାହ ରହିଛି। ଜିଲ୍ଲା ପ୍ରଶାସନ ମଧ୍ୟ ଆକ୍ଟିଭ ମୋଡ ରହିଛି। ଯେହେତୁ ଦ୍ୱିତୀୟ ଦିନରେ 5ଟି ସଚିବଙ୍କର ଫୋକସ ରହିଛି ମନ୍ଦିର, ଆମେ ଯେମିତି କହିବା ନୀଳମାଧବ ମନ୍ଦିର ପରେ ସେ ବର୍ତ୍ତମାନ କହିବା ଓଡ ଗାଁରେ ପହଞ୍ଚିବେ, ରଘୁନାଥ ମନ୍ଦିରର ରୂପାନ୍ତରିତ କଥା ସେ ଆଲୋଚନା ହବ। ତାପରେ ଲଡୁବାବାଙ୍କ ମନ୍ଦିର ରୂପାନ୍ତରିତ କଥା ସେ ନେଇ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବେ, ମନ୍ଦିର ପ୍ରଶାସନ ସହିତ ଆଲୋଚନା କରିବେ, ପରେ ଗ୍ରିଭାନ୍ସ। କିନ୍ତୁ ତାଙ୍କର ଆଜି ଯୋଉ ଫୋକସ ରହିଛି ଯେ କିଭଳି ଓଡଗାଁ ମନ୍ଦିର ଏବଂ ଲଡୁବାବା ମନ୍ଦିର, ଏଇ ଦୁଇଟି ମନ୍ଦିର ଯେହେତୁ ଖୁବ ଶୀଘ୍ର ଏହା ରୂପାନ୍ତରିତ କାର୍ଯ୍ୟ କରିବାକୁ ଯାଉଛି ବା ମୁଖ୍ୟମନ୍ତ୍ରୀ ଏହା ଉପରେ ମୋହର ମାରୁଛନ୍ତି, ଏହା 5ଟିରେ ଯାଉଛି, କାମ ଅଧିକ ହବ। ଲଡୁ ବାବା ଏବଂ ଏପଟେ ରହିଲା ଆମର ରଘୁନାଥ, ଏଇ ଦୁଇଟି ପୀଠର ଫୋକସ ରହିଛି ଆଜିର 5ଟି ହସ୍ତଙ୍କର। କେତେ ଟଙ୍କା ଅନୁଦାନ ହେଉଛି ଏବଂ 27ରେ ଯେହେତୁ ସେ କହିଛନ୍ତି 27 ତାରିଖରେ ନୟାଗଡ଼ ପାଇଁ ମୁଖ୍ୟମନ୍ତ୍ରୀ ବଡ ଘୋଷଣା କରିବେ।
ନିଶ୍ଚିତ ଭାବରେ ନବକିଶୋର, ଆମେ କହିପାରିବା 5ଟି ସଚିବଙ୍କର ଗସ୍ତ ଯେହେତୁ ନୟାଗଡ଼ ଦ୍ୱିତୀୟ ଦିନ ରହିଛି, ବିଭିନ୍ନ ସ୍ଥାନକୁ ବୁଲୁଛନ୍ତି, ବିଭିନ୍ନ ସ୍ଥାନରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ଚାଲିଛି ତାର ସମୀକ୍ଷା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଥିବା ସମୟରେ ଆଜି ଦ୍ୱିତୀୟ ଦିନ।
ନୟାଗଡ଼ ଜିଲ୍ଲା ଗସ୍ତ ଏବଂ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି। ଲୋକମାନେ ମଧ୍ୟ 5ଟି ସଚିବଙ୍କର ଗସ୍ତକୁ ନେଇ ଖୁବ୍ ଉତ୍ସାହିତ ରହିଛନ୍ତି।